ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ। ତ ଆପଣମାନେ କହିବେ କି ଆଜି କ'ଣ ମାନେ ଅଲଗା ଇଏରେ ଟିକେ ମାନେ ଭିଡ଼ିଓ ଷ୍ଟାର୍ଟ ହେବା ଯାଉଛି। ତ ପାଗ ଆପଣମାନେ ଆକ୍ଚୁଆଲି ଦେଖିପାରୁଥିବେ, ସେଥିପାଇଁ କହିଲି କି ନାହିଁ କିଛି ଆପଣମାନେ କହୁଥିଲେ ନା କିଛି ନ୍ୟୁ ୟୁନିକ୍ ଭିଡ଼ିଓ ଦରକାର, ତ ସେଥିପାଇଁ ପୁଆଳ ଧରିକି ଯାଉଛି। ପାଗ ଦେଖିପାରୁଥିବେ କେମିତି ମାନେ କୋଉଠି ପାଗ, କ୍ୟାମେରା ବି ଆଉ କାମ କରୁନି ମୋତେ ଲାଗୁଛି। ହଁ, ଏଇପଟେ କ୍ୟାମେରାଟା କାମ କଲା, କିନ୍ତୁ ପଛୁଆ ଗଲେ କାମ କରୁଛି, କିନ୍ତୁ ଏଇପଟଟା କେମିତି ଟିକେ। ହଁ, ଚାଲ, ଆସ ଆସ, ହେଠି ଆସ, ଯାଇ ଆସ, ହେଠି ଚାଲ। ଓ ମାଇ ଗଡ୍। ତ ଆପଣମାନେ କହୁଥିଲେ କି କିଛି ୟୁନିକ୍, ତ ସେଥିପାଇଁ ଆଜି ପୁଆଳ ଧରିକିନା ଆପଣ ମାନଙ୍କୁ ଟିକେ ଭିଡ଼ିଓ ଆରମ୍ଭ କରିଛି। ତ ଆଜି ହେଉଛି 75ତମ ଗଣତନ୍ତ୍ର ଦିବସ। ତ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ପାଗ ଆପଣମାନେ ଦେଖିବାର, ସେଥିପାଇଁ କହିଲି ନାହିଁ ଟିକେ ଆଗ ଆଜି ଏଇଠୁ ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ, ଆଗକୁ କ'ଣ ଭିଡ଼ିଓ ହେଉଛି ଆପଣମାନେ ଦୟାକରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ସଞ୍ଜୟ welcome କରୁଛି ମୋ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ବର୍ତ୍ତମାନ ବି ମୋ ଚ୍ୟାନେଲ୍କୁ ଯେଉଁମାନେ ମାନେ ମୋ ଚ୍ୟାନେଲ୍ ବର୍ତ୍ତମାନ ଯେଉଁମାନେ ବି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା notification bell all notification bell on କରିଦିଅନ୍ତୁ, ଯାହାଫଳରେ ମୁଁ ସବୁବେଳେ ଭିଡ଼ିଓ ଛାଡ଼ିବା ଚେଷ୍ଟା କରିବି। ବେଳେବେଳେ ହେଇପାରେ, ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖ ପାଖକୁ ସର୍ବପ୍ରଥମ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଏ ତ ଭିଡ଼ିଓ କିଛି ପାର୍ଟ ଥିଲା, ତ ଆଉ ଡେରି ନକରି ଭିଡ଼ିଓକୁ ଚାଲନ୍ତୁ ଆଗକୁ ନେବା। ଆଉ ଚାଲନ୍ତୁ ଆଗକୁ ନେବା। ରେଡ଼ି ରେଡ଼ି, ଚାଲ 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 ଚାଲ। କ'ଣ କରୁଛ, କ'ଣ କରୁଛ ପିଲେ, ତମେ କ'ଣ କରୁଛ? ନିଆଁ କରିବା, ନିଆଁ କରିବା। ଓକେ, ଆପଣମାନେ ଦେଖିପାରୁଥିବେ ଶୀତରୁ ତ୍ରାହି ପାଇବା ପାଇଁ ପିଲାମାନେ ଯେହେତୁ ଆଣି ପକେଇଛି ଟିକେ ଆଗୁଆ ଟିକେ ବାହାରି ଆସିଛି ଭାରି ଦେଖିକି ନିଆଁରେ ବେଶୀ ଲାଗନି ତମେ। ଯାହା ହଉ, ମାନେ ଶୀତରୁ ଟିକେ ତ୍ରାହି ମିଳିଲା। ବହୁତ ଦିନ ହେଲା ବି ନିଆଁ ସେକି ହେଇନଥିଲି। ତ ତାପରେ ଏମିତିରେ ବି ମାନେ ମୁଇଁ ଟିକେ ଦୂରେଇକିନି ଟିକେ, ତ ଏମିତିରେ କେବେ ବି ମୁଇଁ ଏମିତି ନିଆଁ ସେକି ହେବାର ଭିଡ଼ିଓ ଆପଣମାନଙ୍କୁ ଆଣିନଥିଲି। ଆପଣମାନେ ଦେଖିପାରୁଥିବେ ଏଇ ପାଗରେ ଆଜି ଯେମିତି ପାଗ ଆଜି ହେଇଛି, ମାନେ କୁହୁଡ଼ି ପାଗ ସକାଳୁ ସକାଳୁ ଆଉ ରହି ହେଲାନି। କହିଲି ନାହିଁ ଆଜି ଟିକେ ନିହାତି ନିଆଁ ସେକି ହେବା। ଆପଣମାନେ ଦେଖିପାରୁଥିବେ ଆମର ପିଲାମାନେ ବି କେମିତି ଆରାମସେ ସିଏ ମଜା ନେଉଛନ୍ତି। ଟିକେ ଛାଡ଼ି ଛାଡ଼ିଆ ନିଆଁଟା ତମେ ଲାଗନି, ଖାଲି ଠିଆ ହେଇଥ ଗୋଟେ। ଓହୋ, ମୁଁ କୋହଳା ପଟେ ରହିବା ମାଖି ପଡ଼ୁଛି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ କ'ଣ ହେଉଛି ମୁଁ ଆପଣ ଦେଖିବେ, ଆଉ ଭିଡ଼ିଓ ଖାଲି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଖାଲି କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ମାନେ ଏଇ ପାଗରେ କେମିତି କ'ଣ ଭିଡ଼ିଓ କରିବ, ଖାଲି ଦେହ ଖାଲି ଦୁଲକି ଯାଉଛି। ଆପଣମାନେ ଦେଖିବା ପଛର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ କେମିତି ମାନେ କୋଉଠି ପାଗ କରିଛି। ମାନେ ବ୍ଲଗ୍ ମୁଁ ଆଣୁନଥିଲି, ଆଜି ମରଣା ମାରିଲାନି, କହିଲି ନାହିଁ ଆଜି ନିହାତି ଟିକେ ବ୍ଲଗ୍ ଆଣିବା। ତ ଆକ୍ଚୁଆଲି ରାତି ଅନିଦ୍ରା ଟିକେ ହେଇଯାଇଛି ଯେ ଫେସ୍ଟା ଦେଖାଯାଉଛି, ନହେଲେ ଟିକେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଆଉ ତ ଆଜି ହେଉଛି ଗଣତନ୍ତ୍ର ଦିବସ, 25ତମ ଗଣତନ୍ତ୍ର ଦିବସ। ତ ସେ ଅବସରରେ ଆଜି ଜଗେଶ ଆଣ୍ଡ ମୁକେଶ, ଜଗେଶ ମୁକେଶ ପୁରା ମାନେ ତାଙ୍କର ଅଙ୍ଗନବାଡ଼ି ପିଲା କେହି ଆସିନାହାନ୍ତି, ଏମାନେ କିନ୍ତୁ ଦି ଜଣ ଯାକ ଆଗୁଆ ଆଜି ପୁରା ପାଠ ଆଉ କେବେ ଆଗୁଆ ନାହିଁ, ଅଙ୍ଗନବାଡ଼ି ଆସିବ ଆଉ କେବେ ଆଗୁଆ ନାହିଁ, କିନ୍ତୁ ଆଜି ଯାହା ହଉ ବହୁତ ଖୁସି ଲାଗିଲା। ପୁଅ ତୁମେ ଆଜି ଆଗୁଆ ଟିକେ ଆସିଛ, ତ ବେଶ ଦୁଃଖ କରନି, ତମ ମୁଖମଣ୍ଡଳ ଦେଖିବେ ଟିକେ ଖାଲି ମା ଗପି ଦିଏ ଟିକେ, ମାନେ ଖାଲି ନାକରୁ ପାଣି ବାହାରି ପଡ଼ୁଛି। ଆପଣମାନେ ଦେଖି ତ ପାରୁନଥିବେ, ଅନୁଭବ କରିପାରୁଥିବେ ଆଉ କେମିତି ପାଗ କେମିତି କ'ଣ। ତ ଜଗେଶ ଯେତେବେଳେ କହୁଛି ଆଇବ କ୍ୟାମେରାରେ। ଏଇ ଇଏ ହେଲା ଜଗେଶ ବେଟା, ଇଏ ହେଲା ପୁତୁରା ମୁକେଶ, ମୁକେଶ ଜଗେଶ। ଆଉ ଦେବେଶ କାହିଁ ପୁଣି ରୁହ ଟିକେ, ଆଉ ଦେବେଶ ପୁଣି କାହିଁ ଦେବେଶ? ଆଜି କ'ଣ ଜାଣିଛ ତମେ? ଗଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ପାଳନ କରନ୍ତୁ। ଭାରତ ମାତା କି ଇଶା, ତମେ କାହିଁ କହିଲ ଯେ ଭାରତ ମାତା କି ଜୟ?
ଜୟ।
ତମ ପତାକା ପୁଣି ଦେଖାଯାଉନି। ହଁ, କୁହ। ଅଙ୍ଗନବାଡ଼ିରେ କହିବ, ଏଇଠି ଟିକେ ରେଲ ସାଲ କରିଦିଅ ହେଲେ। ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ବନ୍ଦେ ମାତରମ୍, ଜାତୀୟ ପତାକା ପାଳନ କରନ୍ତୁ।
ଜୟ।
ତାପରେ ପଣ୍ଡିତ ଜବାହରଲାଲ ନେହେରୁ କି ଜୟ। ହେଲା, ଏଇସବୁ କହିବା। ଆଉ ମନେ ରହିଲା ସବୁ କି? ଦେଖ କ'ଣ କ'ଣ କହିଲି କହିଲ।
ବନ୍ଦେ ମାତରମ୍, ଖାଲି ଏତିକି ମୁଁ ଜାଣିଛି, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଜୟ।
କି ଶୀତ ଆପଣମାନେ ଦେଖିପାରୁଥିବେ, ଯୋଗେଶ ତ ଖାଲି ଥରୁଛି ବୋଧେ। ଶୀତ ଲାଗୁଛି? ଏଇ ମୋତେ ଭଲ ଲାଗେନି ନା, କେମିତି ଲାଗୁଛି କୁହ ମୁଁ କେସେ? ଶୀତ ଲାଗୁଛି କେରେ ତାରେ ପୁରା କେରେ ତାରେ। ହଉ, ତମମାନଙ୍କର ଗୋଟେ ମୁଁ ଛୋଟିଆ ଭିଡ଼ିଓ କରିଦେବି, ଯେଉଁଟାକି ଆମ ସବସ୍କ୍ରାଇବର ମାନେ ଟିକେ ଦେଖିବେ। ଶୁଣ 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 ଟିକେ, ତମମାନଙ୍କର ଗୋଟେ ବାଗେଇକିନି ଶୁଣ। ମଲା କାଖ ଖାଲି କହୁଛି ଯୋଗେଶ ଆଜି ଆଇବ କ୍ୟାମେରାରେ। ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ କରାହେଇନି ନା, ସେଥିପାଇଁ ସେ ବି ଟିକେ ମାନେ ବାୟା ଫିଟ୍ ହେଲାନି ଆଉ ବ୍ଲଗ୍ କରିବା ପାଇଁ। ତ ତୁମ ଦୁଇ ଜଣ ଯାକର ଟିକେ ଗୋଟେ ସର୍ଟ ଭିଡ଼ିଓ କରିଦେବି, 15 ସେକେଣ୍ଡ ଗୋଟେ ରିଲ୍ସ ଭିଡ଼ିଓ କରିଦେବା ହେଲା। ତ ହଁ କହୁଥିଲି, ମାନେ ଆକ୍ଚୁଆଲି ବାହାରିକିନା ଆସିଛି ଭାରି ଆଗୁଆ। ତ ବର୍ତ୍ତମାନ ହେଲାଣି 7:10 ଜମା ହେଇଛି, ପିଲା ଆସିନାହାନ୍ତି। ଆଉ ଟିକେ ପରେ ସବୁ ପିଲା ଆସିବେ। ତାକୁ ଦିଦିକି ଫୋନ୍ ଲଗେଇଥିଲି, କହିଲେ ହଁ ପିଲା ଆସୁଛନ୍ତି। ଯେହେତୁ ପାଗଟା ବର୍ତ୍ତମାନ ଦେଖିବାର ମାନେ କୁହୁଡ଼ି ପାଗ, ଖାଲି ପାଣି ଖାଲି ଥୁପଉଛି, ପିଲା ସକାଳ ଆସିବାର ନଥିଲେ। କିନ୍ତୁ ଆମର ଏ ଦୁଇ ଜଣ ବହୁତ ପାଠ ପଢ଼ା ପିଲା ବୋଲି ଆଗୁଆ ଆଇଥିବାରି, ଯାହା ହଉ ବହୁତ ବହୁତ ଧନ୍ୟବାଦ। ହଁ, ପତାକା ଉଦା ହେଇଗଲା କାଇଁ? ହଉ, ଗାଡ଼ିରେ ରଖିଦିଅ, ଆମର ଯାଅ ଗାଡ଼ିରେ ରଖିଦିଅ, ଡିକିରେ ଯାଅ, ରୁହ, ଯାଅ ଡିକିରେ ତମେ ରଖିଦିଅ। ତ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ଭାବୁଥିଲି ଆଜି ନାଇଁ, ଆଜି ଯେହେତୁ ଗଣତନ୍ତ୍ର ଦିବସ ଟିକେ ଆପଣମାନଙ୍କୁ ଟିକେ ଭିଡ଼ିଓ ଆଣିବା ନିହାତି। ପିଲାମାନେ ଅଙ୍ଗନବାଡ଼ିରେ କେମିତି କ'ଣ ଆଜି ପାଳନ କରିବେ, କିନ୍ତୁ ଆକୁ ଶୀତ କରୁଛି କିଛି କହିପାରୁନି। ଦେଖିପାରୁଥିବେ ଏଇ ସ୍ୱେଟର ପିନ୍ଧିଛି ଆକ୍ଚୁଆଲି ଇଏ ଏଇଟା ହେଉଛି ସ୍ୱେଟର ଅଙ୍ଗନବାଡ଼ିରେ, ତାଙ୍କର ସ୍ୱେଟର ଅଙ୍ଗନବାଡ଼ିରେ ମୋ ପୁଅକୁ ମିଳିଥିଲା। ତ ଡ୍ରେସଟା କାଇଁ ଯେ ଅଙ୍ଗନବାଡ଼ି ଡ୍ରେସ୍ ବ୍ୟାଚ୍ଟା କାଇଁ? ବ୍ୟାଚ୍ ଯେଉଁ ଦେଇଥିଲି ପିନ୍ଧିବା ପାଇଁ, ସ୍ୱେଟରର ବ୍ୟାଚ୍ଟା ପିନ୍ଧିବ, ଦେଖେଇଦିଅ ଟିକେ ବ୍ୟାଚ୍ଟା। ଆରେ କ'ଣ ଲାଗିଛ ବ୍ୟାଚ୍ଟା? କ'ଣ ଜାତୀୟ ପତାକା, ତ୍ରିରଙ୍ଗା, ତ୍ରିରଙ୍ଗା ରେ ତ୍ରିରଙ୍ଗା ଗୀତ କାଇଁ ଶିଖିଛୁ ତୁଇ? ଗୀତ କାଇଁ ଶିଖିନ କେମିତି? ହଁ, ଖାଲି ମୋ ପୁଅ ଭାରତ ମାତା ଟିକେ କହିଦେଲା, ଭାରତ ମାତା କି ଜୟ। ହଉ, ଆଉ ଭିଡ଼ିଓକୁ ବେଶୀ ଲମ୍ବାଇବାନି। ଜୟ। ତ ଆଉ ବେଶୀ ଭିଡ଼ିଓକୁ ଲମ୍ବାଇବାନି, ଯିବା। ମହାତ୍ମା ଗାନ୍ଧୀ କି ଜୟ। ଆଉ ବନ୍ଦେ
ମାତରମ୍।
ବାବାରେ, ଗୁଡ୍ ବୟ, ଭେରି ଗୁଡ୍ ମୋ ପୁଅ। ଆଉ କ'ଣ ଶିଖିଛ? ଆଉ କ'ଣ ଶିଖିଛ କହିଦିଅ ଟିକେ। ଜାତୀୟ ପତାକା କି, ମହାତ୍ମା ଗାନ୍ଧୀ କି, ଗଣତନ୍ତ୍ର ଦିବସ ପାଳନ କରନ୍ତୁ, ଏମିତି କହିବ ପୁରା।
ମାତରମ୍ ବନ୍ଦେ।
ଆ ହଉ, ଆଉ ଏ ପାଗଟା ଆକ୍ଚୁଆଲି ମାନେ ଖାଲି ଭିଡ଼ିଓଟେ କରିବି ବୋଲି, ମାନେ ତ ପାଗ ତ ରହିବ ଏମିତି, ଖାଲି ଭିଡ଼ିଓଟେ କରିବି ବୋଲି କହିଲି। ଜଗତକୁ ଜାଣିବ ମାନେ ମୋତେ ଟିକେ କଥା କରି ଦିଅ ତ, ନହେଲେ କ୍ୟାମେରା ବନ୍ଦ କରିଦେବି ଆଉ ଭିଡ଼ିଓ କରିବିନି। ହଁ କୁହ, ହଉ ଠିକ୍ ଅଛି, କୁହ, ତମେ କୁହ। ତ ଚାଲନ୍ତୁ ଯିବା ତାକୁ ଅଙ୍ଗନବାଡ଼ିରେ କେତେ କ'ଣ ପିଲା ଆସିଲେ ନା ଦେଖିବା, ତାପରେ କେମିତି କ'ଣ ପାଳନ ହେଉଛି ତାକୁ ଅଙ୍ଗନବାଡ଼ିରେ। ନିହାତି ଭାବେ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ 100% ଚେଷ୍ଟା ଜାରି ରଖିବି। ଆଉ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି। ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି, ତ ମୁଁ ତ ଜାଣିନି ଆଗକୁ ଭିଡ଼ିଓରେ କ'ଣ ହେବ କ'ଣ ନାହିଁ। ଯିବା ତାକୁ ଅଙ୍ଗନବାଡ଼ିକି, ଯୋଗେଶ ମୁକେଶ ତାଙ୍କର ଅଙ୍ଗନବାଡ଼ି ଯିବା, କେମିତି କ'ଣ ପାଳନ ହେଉଛି ଆପଣ ଦେଖିବେ ଆଉ ନାହିଁ ଚେଷ୍ଟା କରିବେ। ଆଉ ଲଭ୍ you all, ଜୟ ଜଗନ୍ନାଥ, ଭାରତ ମାତା କି ଜୟ। କିନ୍ତୁ ଶୋଇ ସାରିଲାନି। ପିଲାମାନେ, ଆଜି କ'ଣ ଜାଣିଛ? ଓଡ଼ିଆରେ କ'ଣ କୁହାଯାଏ? ଓଡ଼ିଆରେ କ'ଣ କୁହାଯାଏ ଜାଣିନ? ଗଣତନ୍ତ୍ର ଦିବସ। କ'ଣ ଆଜି ହେଉଛି? 75ତମ ଗଣତନ୍ତ୍ର ଦିବସ।
ସମସ୍ତେ କେମିତି ଆଜି କହିବ ଯେ ଭାଷଣ କେମିତି ଦେବ? ଭାଷଣ ଆଜି କେମିତି ସବୁ ଦେବ? ଭାଷଣ କେମିତି ଦେବ? ସମସ୍ତେ କୁହ ଭାରତ ମାତା କି। ନିଜେ ନିଜେ ସବୁ କୁହ। ଆଉ ଜଣେ କୁହ ବନ୍ଦେ ମାତରମ୍। ହଁ, ତୁ କହ, ତୁ କହ ବନ୍ଦେ। ବାହାରେ ବାହାରେ ସମସ୍ତଙ୍କର ଭିଡ଼ିଓ କରିଦେବେ ହେଲା। ସବୁ ବସିତ ଥଣ୍ଡା ହଉଛି, କେହି ବାହାରନି, ଭିତରେ ସମସ୍ତେ ତ ନା। ହଁ, ଆଣିଦେବି। ଦେବେ ଦେବେ ଦିଦି ଦେବେ, ତମ ଅଙ୍ଗନବାଡ଼ି ଦିଦି ଦେବେ, ବ୍ୟସ୍ତ ହୁଅନି। ପତାକା ଖଣ୍ଡେ ଖଣ୍ଡେ ସମସ୍ତେ ଧରିବ, ସମସ୍ତେ ଧରିତ। ପତାକା କେହି ତଳେ ପକେଇବନି ପିଲାମାନେ, କେହି ବି ପତାକା ତଳେ ପକେଇବନି, କେହି ବି ପତାକାକୁ ତଳେ ପକେଇବନି, ପତାକା ତଳେ ପକାଯାଏନି ହେଲା। ହଁ, ସମସ୍ତେ ଏମିତି ପତାକା ଧରିଥିବ। ଜାତୀୟ ପତାକା କି ବହିତ। ଭାରତ ମାତା କି। କହ କହ କୁହ ଭାରତ ମାତା କି। ରେସରେ ଆଉ ଥରେ ଶୁଭିଲାନି, ଆଉ ଥରେ କୁହ। ତମମାନେ ତ ପାଟି କର, ଜଣେ କହି ସାରିଲା ପରେ ସିନା ଜଣେ କହିବ। କଣ କଣ? ଆରେ ଶୁଣ, ଜଣେ କହି ସାରିଲା ପରେ ଆଉ ଜଣେ କହିବ ହେଲା। ହଁ କୁହ, ହଁ କୁହ। ବନ୍ଦେ। ଗଣତନ୍ତ୍ର ଦିବସ ପାଳନ କରନ୍ତୁ। ଓକେ, ବାହାରେ ବାହାରେ ସମସ୍ତେ କରିବା, ବଇତ ଭିତରେ କିଛି ଆଉନି। ମାନେ ଇଏ ହେଉଛି ଅଙ୍ଗନବାଡ଼ି, ଛୁଆମାନେ ସବୁ ଭିତରେ ବସିଛି, ଆସିଲା ପରେ ଷ୍ଟାର୍ଟ ହେବ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ଦୟାକରି ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଆକୁ କେମିତି କ'ଣ ଅଙ୍ଗନବାଡ଼ିରେ ପାଳନ ହେଉଛି ଆପଣମାନେ ନିହାତି ଭାବେ ଦେଖିପାରିବେ। ଆଉ ଭିଡ଼ିଓକୁ ଜମା ବି ଆପଣମାନେ ସ୍କିପ୍ କରନ୍ତୁନି। ଆଉ ଜଷ୍ଟ ଟିକେ ପରେ ଆରମ୍ଭ ହେବ। କ'ଣ ତମେ ବାହାରକୁ ଆଇଲ ଭାରି ଯେ? ତମେ କ'ଣ ବାହାରକୁ ପଳେଇ ଆଇଲ ଯେ? ଭିତରେ ବସ, ଥଣ୍ଡା ଲାଗୁଛି, ବାହାରକୁ ବାହାରନି। ସବୁ ପିଲା ଆସ। ଚାଲ ଭିତରେ ଚାଲ, ସବୁ ପିଲା ଆସିଲେ ଆରମ୍ଭ ହେବ। ଚାଲ ଚାଲ ଚାଲ। ପିଲାମାନେ ସବୁ ବାହାରିଲେ, ଏନା ଆରମ୍ଭ ହେବ। ଆଉ
My country.
ତାକୁ ଦିଅ ଠିଆ କରି।
And I am proud of it.
ଏଇଟା ଠିଆ ହବନି ଜାତୀୟ ପତାକା
I shall always strive to be on your feet. I shall give my parents
ତମେ ପାଟି କରନି, ସେ ଭାଷଣ ଦଉଛି।
Are all in the respect and treat everyone
ସମସ୍ତେ ପାଳିଆ ଧର।
with courtesy. To my country and my people, I pledge my devotion. India will be a prosperous land. Lies my happiness.
ଆଉ ଥରେ କୁହ।
ପରେ ସେ ବନ୍ଦେ କହିଲା ମାତରମ କୁହ ଆଉ ଥରେ। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ କେମିତି କ'ଣ ଅଙ୍ଗନବାଡ଼ିରେ ମାନେ ପାଳନ କେମିତି ହେଲା। ତ ଯେତିକି ଦେଖିବାକୁ ଚେଷ୍ଟା କରିଛି ମୁଁ ଦେଖେଇଛି। ତ ଆପଣମାନେ ଜଜ୍ କରିବେ କି କ'ଣ ଭୁଲ ଥିଲା। ତ ମୁଇଁ ଭୁଲ କହିବି କ'ଣ ଥିଲା ବି। ପ୍ରଥମେ ଆପଣମାନେ କହିବେ ସବୁ ତ ହେଲା, ଆପଣମାନେ କାହିଁ ତାଙ୍କ ଦିଦିକି ଦେଖେଇବା। ତ ତାଙ୍କ ଦିଦିକି ଦେଖା ମୋର ଆକ୍ଚୁଆଲି ସେତିକି ଅକାତ ନାହିଁ ବି। ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ଛାଡ଼ିବାଟା ମୋତେ କାହିଁ ଠିକ୍ ଲାଗିଲାନି ତାଙ୍କର ଭିଡ଼ିଓ ଆଣିବା ପାଇଁ, ସେଥିପାଇଁ ଦିଦିଙ୍କର ମୁଁ ଆଣିପାରିଲିନି। ଆପଣମାନେ କେହି ବି ଆକୁ କୋଶ୍ଚିନ୍ ବି କରିବେ, ଜଜ୍ ବି କରିବେନି କ'ଣ ପାଇଁ ତାଙ୍କର ଭିଡ଼ିଓ ଆଣିଲେନି ବୋଲି। ତ ଭିଡ଼ିଓ କିଛି ମଝିରେ ମଝିରେ ମୁଁ ସ୍କିପ୍ କରିଦେଇ ଟୋଟାଲ୍ ମୁଇଁ ମାନେ କଣ୍ଟିନ୍ୟୁ ଭିଡ଼ିଓ କରିନି। ମଝିରେ ମଝିରେ ଯେତେବେଳେ ପତାକା ଉତ୍ତୋଳନ ହେଲା ତ ସେଠର ଭିଡ଼ିଓ ବି ମାନେ ମୁଇଁ ଷ୍ଟପ୍ କରିଦେଇଥିଲି। ତାପରେ ଦିଦି ଯେଉଁ ଭାଷଣ ଦେଉଥିଲେ ତ ସେଟା ବି ମୁଁ ଅଫ୍ କରିଦେଇଥିଲି। ତ ମୋତେ ଲାଗିଲାନି କି ନାହିଁ ଦିଦିଙ୍କର ମୁଇଁ ସୋସିଆଲ ମିଡ଼ିଆରେ ଦେବି, ତାପରେ କ'ଣ ପୁଣି ପ୍ରୋବ୍ଲେମ୍ ହେବ, ସେଥିପାଇଁ ତାଙ୍କର ମୁଇଁ ଭିଡ଼ିଓ କିଛି କରିପାରିଲିନି। ସେଥିପାଇଁ ମୁଁ ଦୁଃଖିତ, ଆଉ ଆପଣମାନେ ମନ ଦୁଃଖ କରିବେନି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ତ ଆଜିର କମେଣ୍ଟ ଆପଣମାନେ ଜାଣିଥିବେ ଆଜି କମେଣ୍ଟ କ'ଣ କରାଯାଏ, ଆପଣମାନେ ନିହାତି ସମସ୍ତେ ଜାଣିଥିବେ। ଆଜିର ଭିଡ଼ିଓକୁ ବେଶୀ ଲମ୍ବାଇବାକୁ ଚାହୁଁନି, ଏଇଠି ଆଜିର ଭିଡ଼ିଓ ବନ୍ଦ କରୁଛି। ଦେଖା ପୁଣି କ'ଣ ନେକ୍ସଟ ପୁଣି ଆପଣମାନେ କ'ଣ ବ୍ଲଗ୍ ନୂଆ ମୁଁ ଚେଷ୍ଟା କରିବି ନିହାତି ଭାବେ ଆପଣମାନଙ୍କ ପାଇଁ କିଛି ନୂଆ ମୁଇଁ ବ୍ଲଗ୍ ଆଣିବା ପାଇଁ। ତ ଏତିକିରେ ଆଜି ରହୁଛି। ଲଭ୍ you all, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ବନ୍ଦେ ମାତରମ୍, ବନ୍ଦେ ବନ୍ଦେ।